ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୁହାର, ଜୟ ମା ପାଟଣେଶ୍ୱରୀ, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର ଓ ସାନମାନଙ୍କୁ ମୋର ଢେର ସାରା ସ୍ନେହର ଭଲ ପାଇବା ଓ ଆଶୀର୍ବାଦ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁଁ। ମୁଇଁ କଲ୍ୟାଣୀ, ମୋର ତୃପ୍ତି ପ୍ରଧାନ ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ନୂଆ ପୁରୁଣା ଯାହା ବି ମୋର ଚ୍ୟାନେଲ୍ରେ ଯୋଡ଼େଇଛନ୍, ସମସ୍ତଙ୍କୁ ସ୍ୱାଗତ। ଆଉ ଦେଖମା ଆଜିର ଭିଡ଼ିଓ। ଆଉ କିନି ମୋର୍ ମୁହଁ ଦେଖୁ ଜାନିପାରୁଥିବେ, ଶୁଖିଯାଇଛେ ଟିକେ। ମୋତେ ବି ଟିକେ ଭଲ୍ ନାଇଁ ଲାଗ୍ବା। ଭଲ୍ ନାଇଁ ଲାଗ୍ବାର୍ ବେଲେ କାଣା କି ଘରେ ଜଣେ ପଡ଼ିଥିଲେ କିନି ଭଲ୍ ନାଇଁ ଲାଗେ। ମାମା ଆମର୍ ପଡ଼ିଛନ୍। ମୁଇଁ ତ ଆଗର୍ ଭିଡ଼ିଓରେ କହିଛେଁ ଆପଣମାନଙ୍କୁ ମାମା ପଡ଼ିଛନ୍ ବୋଲି। ତ ଆଜି ମାମାର ହାଲତ କେନ୍ତା ହେଇଛି ଦେଖ୍ମା ଭିଡ଼ିଓରେ। ଆଉ କିନି ବୟସ ହେଇଗଲେ ତାମାନେ ମଣିଷକେ ବେମାର୍ ସେମାର୍ ଖାଏସି ବି, ରୋଗ ଦୁଗ ଖାଏସି। ତ ମାମା ଖଟେ ପଡ଼ିଛନ୍, ଉଠବାର୍ ନି, ଉଠି ନି ପାର୍ବା। ତ ପଡ଼ିଛନ୍ ଯେ ଭଲ୍ ନି ଲାଗ୍ବା। ଘରେ ଜଣେ ପଡ଼ିଥିଲେ କିନି ଭଲ୍ ନି ଲାଗେ। ମତେ ବି କିନି ଭଲ୍ ନି ଲାଗ୍ବା। ଗୋଟେ କେନ୍ତା ମୁଡ଼କେ ଚିନ୍ତାଟେ ପଶି ଯାଏସି, ଭଲ୍ ନି ଲାଗେ। ତେଲ୍ଗି ଦେଖୁନ୍, ମୋର୍ ମୁହଁ କାନ୍ ବି ଶୁଖା ଶୁଖି ଯାଇଛେ। ଆଉ ଦେଖ୍ମା ମାମାକେ ଖଟେ ଶୁଇଛନ୍। ଆଉ ଆଜି ଆସୁଛନ୍ ମୋର୍ ମା ବାପା ଆଜ୍ଞା ଏଇ ମାମାକେ ଦେଖି। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଆଗ୍କେ ଦେଖ୍ମା ଚାଲୁନ୍ ଭିଡ଼ିଓ। ଆଉ ଭଲସେ ଟିକେ ଭିଡ଼ିଓ ବି ବନେଇ ନି ପାର୍ବା, ଯେନ୍ଟା ବି ଟିକେ ବନେଇଛେଁ ଆପଣମାନଙ୍କୁ ସେୟାର କର୍ମି। ତ ଠିକ୍ ଅଛି, ଭିଡ଼ିଓକେ ଦେଖ୍ମା ଚାଲୁନ୍। Good
Good morning, good morning.
ଜୁହାର।
ଜୁହାର।
ଜୟ ମା ପାଟଣେଶ୍ୱରୀ, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର ଓ ସାନମାନଙ୍କୁ ମୋର ଢେର ସାରା ସ୍ନେହର ଭଲ ପାଇବା ଓ ଆଶୀର୍ବାଦ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁଁ। ତ ଦେଖ୍ମା ଆଜିର ଭିଡ଼ିଓ। ଆଜ୍ଞା ବି ଏଇଟା ମୋର୍ ପାଖେ ବସିଛନ୍। ଆଉ ଏଇଟା ମର୍ଣ୍ଣିଂରୁ ଏକା ବ୍ଲଗ୍କେ ଷ୍ଟାର୍ଟ କରିଦେଲିନ। ମର୍ଣ୍ଣିଂରୁ ଏକା ବ୍ଲଗ୍କେ ଷ୍ଟାର୍ଟ କରିଦେଲିନ। ଆଉ ଦେଖ୍ମା ଆଜିର ଭିଡ଼ିଓ। ଆଜ୍ଞାକେ ବି ଟିକେ ବ୍ଲଗ୍ରେ ଆସ କହିଲି, ବ୍ଲଗ୍ରେ ଟିକେ ଟିକେ ଆସ, ଫ୍ରେଣ୍ଡ ମାନେ ପଚରଉଛନ୍ ଆଜ୍ଞା କେ ନି ଆନବାର୍ କହିକିରି। ତ ହେଥିର୍ଲାଗି ଟିକେ ଟିକେ ଆସ କହିଲି। ଆଉ ସକାଳୁ ସକାଳୁ ମର୍ଣ୍ଣିଂକେ ଷ୍ଟାର୍ଟ, ଏଇ ଭିଡ଼ିଓକେ ଷ୍ଟାର୍ଟ କରିଦେଲିନ। ଆଉ ଆଜି କିନି ମୋର୍ ମା ଘରେ ଆସବାର୍ ଅଛି। ମୋର୍ ମା, ମୋର୍ ବାପା ମାମାକେ ଦେଖି ଆସବାର୍ ଅଛି। ମାମା ପଡ଼ିଛନ୍। ତ ଆଗକେ ଭିଡ଼ିଓ ଦେଖୁନ୍, ମାମା କେନ୍ତା ପଡ଼ିଛନ୍ ମୁଇଁ ଆଉ ଆଜିକା ଦେଖାମି ଆପଣମାନଙ୍କୁ। ତ ଆଗକେ ଭିଡ଼ିଓ ଦେଖୁନ୍, ଭିଡ଼ିଓ ସାଙ୍ଗେ ବନି ରହୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଆଜ୍ଞା, କାଣା କାଣା କହିବ କେଁ?
ଏଥର ଆପଣମାନଙ୍କର ସେବାର ଲାଗି ମୁଇଁ କିଛି ମେଡ଼ିସିନ ପ୍ରଡ଼କ୍ଟ ମାନେ ଆପଣଙ୍କୁ ଦେଖାମି। ତ ବିଭିନ୍ନ ପ୍ରକାର ରୋଗର କେନ୍ତା କରି ନିବାରଣ କର୍ମା। ଆଉ ଦେଖୁଛ, ପ୍ରାକୃତିକ ଦୁନିଆରେ ଇହାଦେ ସବୁ ଜିନିଷ ଗୁଡ଼ାକ ଭେଜାଲ ହେଇଗଲାନ। ତ ଭେଜାଲ ଜିନିଷ ଗୁଡ଼ାକ ଖାଇକରି, ପଏଜନ୍ ଜିନିଷ ଗୁଡ଼ାକ ଆମେ ବିଭିନ୍ନ ପ୍ରକାର ଚାଷବାସରେ ଲଗେଇକରି କରି ଖାଉଛୁ। ତ ତାର୍ ଦ୍ୱାରା ବିଭିନ୍ନ ପ୍ରକାର ରୋଗମାନେ ଆସୁଛି। ତ ରୋଗର ନିବାରଣ କେନ୍ତା କରି କର୍ମା ଆର୍ ଠିକ୍ ଖାଦ୍ୟ କେନ୍ତା କରି ଖାଇମା, ସେ ବାବଦରେ ମୁଇଁ ବିଭିନ୍ନ ଜିନିଷ ଗୁଡ଼ାକ ଦେଖାମି, ଗୋଟେ ଗୋଟେ ପ୍ରଡ଼କ୍ଟ ମାନେ। ତ ଆପଣମାନେ ଖାଇକରି ଯଦି ଲାଭାନ୍ୱିତ ହେଇପାରିବେ, ମୁଁ ମୋର୍ ଜୀବନଟା ସାର୍ଥକ ବୋଲିକରି ଭାବ୍ମି। ତ ପୃଥିବୀରେ କେତେ ଦିନ ଜୀବନ ଏ, ସମସ୍ତଙ୍କୁ ସହଯୋଗ ହେବାର କଥା। ଆପଣମାନଙ୍କର ଆଶୀର୍ବାଦ ରହୁ ଆର୍ ଆମର୍ ଚ୍ୟାନେଲ୍ଟା ଉପରକେ ଗ୍ରୋ କରୁ, ଏଇଟା ହିଁ ମୋର୍ କାମନା। ଆର୍ ଆପଣମାନଙ୍କର ସେବା ସହାନୁଭୂତି ନେଇକରି ହିଁ ଆମେ କାଲ୍କେ ବଡ଼ ଲୋକ ହେଇପାର୍ମା। ବଡ଼ ଲୋକ ବୋଲେ ନାଁ ଟିକେ କମେଇ ପାର୍ମା ପୃଥିବୀରେ। ତ ଏଇଥିର୍ ଲାଗି ଆମର ମ୍ୟାଡ଼ାମ୍ ବହୁତ ଚେଷ୍ଟା ଚଲେଇଛନ୍ ଅନବରତ ଭାବରେ। ତ ତାଙ୍କୁ ବହୁତ ଧନ୍ୟବାଦ। ସେ ମୋତେ ଆପଣମାନଙ୍କର ସଂସ୍ଥାରେ ଆସିକରି ଆଜି ପୃଥିବୀ ପୃଷ୍ଠରେ ମୋର ଫଟୋଟେ ଆପଣଙ୍କର ମାନଙ୍କର ସାମ୍ନାରେ ଆସିଛି। ହସି ଖୁସି ଦୁନିଆ ମଜା ମଜଲିସ୍, ମିଲିଜୁଲି କରି ରହେମା, ମିଲିଜୁଲି କରି ଖାଏମା। ସବୁ ପ୍ରକାର ଭିଟାମିନ୍ ମିନେରାଲ୍ ଖାଇଲା ଯାଇକରି, ପ୍ରକୃତି ସାଙ୍ଗେ ଲଢ଼ିଲା ଯାଇକରି, ଆମେ ପାଣି ପବନ ଠିକ୍ ହିସାବେ ୟୁଜ୍ କଲା ଯାଇକରି ତ ଭଲ କରି ରହେମା। ତ ଆଗକେ ଗୋଟେ ଗୋଟେ ମୁଇଁ ବୈଦ୍ୟ ଏ, ଉଷୋ କଷା କିଛି ଦେଶୀ ଜଡ଼ିବୁଟି ବାବଦରେ ଆର୍ ବିଭିନ୍ନ ପ୍ରୋଗ୍ରାମ୍ ବୋଲେ ମୋର୍ ଚାଷବାସ ଅନେକ ପ୍ରକାର ବିଜନେସ୍ ଅଛେ। ତ ଆପଣମାନଙ୍କୁ କିଛି ସେବା କର୍ମି ବୋଲିକରି ମୋର ଭାବନା କାମନା। ନମସ୍ତେ।
ଖଟେ ମାମା ପଡ଼ିଛନ୍, ଉଠି ନି ପାର୍ବା। ତ ଯେନ୍ତା ଲୋକ୍ ହେଲେ ବି ନା ବଫୁ ତାକତ୍ ପଲେଇଗଲେ, ତାମାନେ ରୋଗ ବ୍ୟାଧି ଘଟିଲେ ମହା ମୁସ୍କିଲ୍, ଖଟୁ ଉଠି ନି ପାର୍ବାର୍। ତ ଏଇଟା ମୋର୍ ମା, ମୋର୍ ବାପା ଦେଖି ଆଇଛନ୍। ନିନି ଇଟା ମୋର୍ ମା ସାଙ୍ଗେ ଟିକେ ଗେଲ ହଉଛି। ଆଉ ଏଇଟା ମୋର୍ ମା ଘରେ ଆସିଲି, ସାଙ୍ଗେ ସାଙ୍ଗେ ପଲେଇଲିନ। ମାମାର୍ ସାଙ୍ଗେ ଟିକେ କଥାବାର୍ତ୍ତା ଲାଗଲି ଆଉ ଭାତ ନାଇଁ ଖାଉଁ କହୁଥିଲି, ତ ଖାଇକି ଟିକେ ଜଗେଇଲି। ତ ଘଣ୍ଟେ ଖଣ୍ଡେ ରହିଲି ଆଉ ପଲାଲି ସାଙ୍ଗେ ସାଙ୍ଗେ। ପାଖଟା ଜଲ୍ଦି ପଲେଇଗଲି, ତାମାନେ ଅଧା ଘଣ୍ଟା ଭିତରେ ପଲେଇ ଆସୁଁ, ପାଖେ ଆଇ ଯାଇକି ମାନେ ରହି ନି ପାର୍ବା। ଆଉ ଏଇଟା ଦେଖୁନ୍, ମାମା ଭଲ୍ ଥିଲା ବେଲେ କେନ୍ତା କାମ୍ ଧାମ୍ କରୁଥିଲି, ଝୁରି ଶୁଖଉଥିଲି କେନ୍ତା ହାଣ୍ଡିରେ କେତେଟି ମାଛ୍ ପୁରା। ତ ହେଥିର୍ଲାଗି ଆପଣମାନଙ୍କୁ ଟିକେ ସେୟାର କଲି। ଦେଖୁନ୍, ମାମା କେନ୍ତା ବସିକିରି ଝୁରି ଶୁଖଉଛନ୍ ହାଣ୍ଡିରେ। ଇହାଦେ ପୁରା ଶୁଖିକରି କିନି କେତେ ପତଲା ହେଇଗଲେନ। ଆଉ ମୁଡ଼ର୍ ଚୁଟି ବି କିନି କାଟି ଦେଇଛୁଁ। ତ କହିଲି ଜଟ୍ ହେଇଯିବା, କାଟିଦିଅ ବୋଲି, ତ ମୁଡ଼ର୍ ଚୁଟି ବି କାଟି ଦେଇଛୁଁ। ଇହାଦେ ଖଟୁ ଉଠି ନି ପାର୍ବା, ଖଟେ ପଡ଼ିଛନ୍, ମେଡ଼ିସିନ୍ ପତର୍ ଚାଲିଛି। ତ ହେଥିର୍ଲାଗି ଭାବ୍ଲି ଟିକେ ସେୟାର କର୍ସି ଫ୍ରେଣ୍ଡମାନଙ୍କୁ ବୋଲି। ଆଗରୁ ଏଇଟା ଭଲ୍ ଥିଲା ବେଲର୍ ଭିଡ଼ିଓ ଟିକେ ଥିଲା, ଆଉ ଏବେ ତ ଏଇଟା ଖଟେ ପଡ଼ିଛନ୍।
ଏଇଟା ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଏଇଟା ରୁଟି ନୁହେଁ, ସେ ଚକେଲ ଏ। ବାକି କିନି କେତେ ବଢ଼ିଆ ଫୁଲୁଛେ ପୁରା। ଦେଖୁନ୍, ଏଟା ଫୁଲୁଛେ, କ୍ୟାମେରାରେ ଜଣା ଯାଉଛି କିନି ଯେ। ପତଲା କରି ଗୁଲିଛେଁ। ଗୁଲବାଟା ଟିକେ ଭଲ୍ ହେବା ବେଲେ କିନି ଚକେଲଟା ବହୁତ ବଢ଼ିଆ ଫୁଲସି। ଆଉ ଆପଣମାନେ କିନି ରୁଟି ବି ବେଲବାର୍ ଝଞ୍ଝଟ ନି ପଡ଼ି, ଏନ୍ତା ପତଲା କରି ଗୁଲିକିରି କରିବେ ବେଲେ କିନି ପୁରା ମସ୍ତ ରୁଟି ହେସି।
ମାରିଦେଲେ ଫିନାଇଲ ବାସ୍ନା ଜୀବାଣୁ ମାନେ।
ରହ ନିନି ନିନି। ଏଇଟା ଦେଖୁନ୍, ଏତେ ପତଲା କରି ଗୁଲିଛେଁ। ଆଗରୁ ବନେଇ ସାରିଲିନ, ନିନି ଖାଇଲାନ। ଆଉ ଦେଖୁନ୍, କେତେ ବଢ଼ିଆ ପୁରା ରୁଟି ଭଳିଆ ହେଇଛେ। ପୁରା ରୁଟି ବଲବେ ଦେଖୁନ୍, ଚକେଲ ନି ବଲ, ରୁଟି ବଲବେ, ପୁରା ରୁଟି ଭଳିଆ ହେଇଛେ। ଏତ୍କି ପତଲା କରି ଗୁଲିଛେଁ। ନିନି ଅଧା ଏଟା ବନାନି ଖାଇଲାନ, ଆଉ ଆଜ୍ଞା ବି ନିନି ବି ଖାଇଲେନ। ଏଇଟା ମୋର୍ ଲାଗି ଟିକେ ଅଛି। ଦେଖୁନ୍, ଏତେ ପତଲା କରିକି ଗୁଲିବେ ବେଲେ କେତେ ବଢ଼ିଆ ହଉଛେ। ମୁଇଁ ଆପଣମାନଙ୍କୁ କରିକି ଦେଖଉଛେଁ। ତାୱା ଦେଖୁନ୍ ଗରମ ଅଛି। ପୁରା ପତଲା କରିକି ଦେଇଦେମା। ଏଇଟା ଦେଖୁନ୍, ଗୋଟେ ସାଇଡ୍ ହେଇଗଲାନ।
ହଁ, ହ୍ୟାଲୋ ଫ୍ରେଣ୍ଡ ମାନେ, ଗୁଡ୍ ନାଇଟ୍। ନାଇଟ୍ର ମୋର ଖାଦ୍ୟ ଦେଖିବେ, ବହୁତ ବଢ଼ିଆ। ଏଇଟା ରୁଟି ବର୍ଷନ୍, ଚକେଲ ବି ବର୍ଷନ୍। ଏଇଟା ଦେଖୁନ୍, ଏଇଟା ଲଙ୍କାର ଆଚାର ଭଳିଆ ଲାଗୁଛେ। ଏଇଟା ସବୁ ଏଇ ରୁଟିରେ ଏକା ସବୁ ପଲାବା। ଏଇଟା ଡାଲି, ଏଇଟା କୋବିର ଆର୍ ସେମିର କାଣା ଗୋଟେ ତରକାରୀ କରିଛନ୍। ବହୁତ ମଜା ଲାଗ୍ବା। ଆସୁନ୍ ଖାଏମା, ମିଶିକରି ଖାଇଲେ ଭଲ୍ ଲାଗ୍ସି ଏଇଟା। ଆଉ ରୁଟି, ଏକ ପଟ ରୁଟି is equal to ଗୋଟେ ଭାତ ଖୁରି ଭାତ ହେସି।
ଗୋଟେ ଖୁରି ଭାତ।
ଗୋଟେ ଖୁରି ଭାତ ତାକତ ହେସି। ମାରବାଡ଼ି ମାନେ ପ୍ରାୟ ଖାଏସନ୍, ଆମେ ବି ଖାଏସୁଁ। ଏଥିର୍ ଲାଗି ଶୀତ ହଉଛି କିନି କେଡ଼େ।
ରୁଟି କରସି ନା, ଆଜିକା ଚକେଲ କରିଦେଇଛେଁ।
ଗୋଟେ ଦେଖୁନ୍, କେଡ଼େଟା ଗୋଟେ ପିନ୍ଧି ଥଣ୍ଡା ଟିକେ ହଉଛି ତ ବୋଲେ ଆଜି ମୁଇଁ କହିଥିଲି, ଟିକେ ଫରମାସ କରିଥିଲି ଟିକେ।
ରୁଟି ସବୁବେଲେ କରସୁଁ ନି କେଁ ଯେ ଚକେଲ କରିଦେଇଛେଁ ଆଜିକା।
ରାତିରେ ରାତିରେ ମିଳିଲେ ଏଇଟା ରୁଟି ଚକେଲ ଟିକେ ହେଲା ଭଲ୍ ଆସି, ବହୁତ ମଜା ମଜା ଲାଗ୍ସି ଖାଇବାର୍ ଲାଗି।
ଚକେଲ ବେଲେ ଅଟା ଚକେଲ, ଅଟାକେ ଗୁଲିକିରି ପତଲା କରି ପତଲା କରି ଗୁଲବେ ବେଲେ କିନି ରୁଟି ଭଲିଆ ବଢ଼ିଆ ଫୁଲିକିରି ଭଲ୍ ହେସି।
ପରିବାରରେ ଏନ୍ତା ସବୁବେଲେ ଖୁସି ହସିରେ ରହିଲେ ଭଲ୍ ମଜା ଲାଗ୍ସି। ନିନିମା, ତମେ ଖାଇବ କାଁରୁ? ନିନିମା ଆଗରୁ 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 ଟାଇଟ୍ କରିଦେଲୁ ତାକର୍ ପେଟ।
ନିନି ମା ଖାଇ ସାରିଲେନ। ଖାଇ ଖୁଆ କରି ଦେଖୁନ୍ ନିନି କିନି ତାର୍ ବାପା ଖାଇ ସାରିଲେ କିନି, ତାର୍ ବାପା ଖାଇ ସାରିଲେ ଯେ ଶୁଇଯିମା।
ଏଇଟା ମସଲା ଗୋଟେ ପାରି ଦେଇକି ନିନି ଶୁଇଛନ୍ ନିନିମା। ଆଉ ମୁଇଁ ଦୁଇ ପଟ ଖାଇ ଦେଇକରି ତାପରେ ଟିକେ ରେଷ୍ଟ ନେମୁ ଆମେ।
ନିନି ଏଇଟା ଟାକିଛେ ତାର୍ ବାପାକେ, ଖାଇସାରିଲେ ଶୁଇଯିମା କହୁଛେ। ଆଉ ଉନ୍ ଗୁଟେ ଦେଖୁନ୍ ଆନି ଆଇଛେ ପତଲାଟା, ଆଉ ଏଇଟା ମସନା ପାରିକିରି ଶୁଇ ଦେଇଛେ ଏଇଠାନେ। ତ ଆଜ୍ଞା ଖାଇସାରିଲେ ନିନି ଶୁଇଯିବା। ତ ଆଜ୍ଞା ଏଟା ଦେଖୁନ୍, ମିର୍ଚା କେତେ ପୁରା ଆନି ଆଇଛନ୍। ମହା ମୁସ୍କିଲ। ଟେଷ୍ଟ ଅଛେ କି ନି?
ହୁଁ, ତ ଆଚାରଟା ଭଲ ଲାଗୁଛି। ଗୋଟେ ଗୋଟେ କରି ଖାଇମା ବୋଲେ ସିନା ଯେତେ ବରଷ ଲାଗୁ ଖାଇମା, ସୁସ୍ତା ଖାଇବାର୍କେ ପଡ଼ବା।
ଆଉ ଗୋଟେ ଥଣ୍ଡା ଲାଗିକି ଥଣ୍ଡା ମାସ ହେଲେ ପ୍ରାୟ ରୁଟି କରିଦେସୁନ ଯେ ଆଜି ରୁଟି ନି କରିନ, କଦରି ଦେଲି। ତ ଅଟାକେ ଗୁଲିକରି ଚକେଲ କରିଦେଲି। ଥଣ୍ଡାକେ କଦରା ଲାଗୁଛେ ବି।
ତ ଠିକ୍ ଅଛେ ଫ୍ରେଣ୍ଡସ୍ ମାନେ, ଆଜ୍ଞା ଏଇଟା ଖାଉଛନ୍, ତ ମୁଇଁ ଫେର୍ ଖାଇମି। ନିନି ଖାଇକରି ଦେଖୁନ୍ ଝୁମରା ହେଇଗଲାନ, ଟ୍ୟୁସନ୍ରୁ ଆଇଲା ଆଉ ଝୁମରା ଲାଗଲାନ ନିନିକେ, ଶୁଇ ପଡ଼ିଛେ, ଏଇଟା ଉଣ୍ଡିଛେ ଇନ ମସନାରେ। ଆଉ ଆଜ୍ଞା ଖାଉଛନ୍, ମୁଇଁ ବି ଯାସି ଖାଇମି। ଠିକ୍ ଅଛେ, ଭିଡ଼ିଓକେ ଇନ ଏଣ୍ଡ କର୍ମା, ରହିଲି ନେକ୍ସଟ ବ୍ଲଗ୍ ଆଇବା ପର୍ଯ୍ୟନ୍ତ, ବାଏ ବାଏ।
ଡାଲ ଟିକେ ପିଇ ଦଉଛେ ମୁଇଁ ଆଜ୍ଞା, ଡାଲ ଟିକେ ପିଇସି।
ପିଉନ୍ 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 ପ୍ରଧାନ ଆଜ୍ଞା, ଦାଇଲ ପିଉନ୍, ଦାଇଲ ପିଉଛନ୍ ଆଜ୍ଞା। ଆଉ କାଣା କହେବ କେଁ ଫ୍ରେଣ୍ଡ ମାନଙ୍କୁ, କାଣା କହେବ କେଁ ଦେଖ।
ଫ୍ରେଣ୍ଡ ମାନେ ବି ତ କହୁଥିବେ,
ଫ୍ରେଣ୍ଡ ମାନେ ବି ଖାଉଥିବେ ନା, ଖାଇବା ଟାଇମ୍ ଇହାଦେ।
ତ ଆପଣମାନଙ୍କର ଖାଇବାରଟା ବି ଦେଖାବେ, ବହୁତ ମଜା।
ଆଉ
ଏନ୍ତା ମିର୍ଚା ଗୋଟେ ଗୋଟେ ଖାଉଥିସି ମୁଇଁ ଟିକେ ଟିକେ। ବହୁତ ଟେଷ୍ଟ ମିର୍ଚା,
ମିର୍ଚା ଖାଉନା, ମିର୍ଚା ଖାଉ ଆଜ୍ଞା।
ମିର୍ଚା ବି ବହୁତ ମିଠା ଲାଗୁଛେ ଆଜ୍ଞା ମାନେ।
ଠିକ୍ ଅଛେ ଫ୍ରେଣ୍ଡସ୍, ରହିଲି, ବାଏ ବାଏ। ନେକ୍ସଟ ବ୍ଲଗ୍ ଆଇବା ପର୍ଯ୍ୟନ୍ତ ରହିଲି, ବାଏ ବାଏ। ଆଉ ଆଜ୍ଞାକେ ଆଜି ଟିକେ ବ୍ଲଗ୍ରେ ଆନମି କହିଲି, ତ ଆଜ୍ଞା ଏଇଟା ଖାଉଥିଲି। ଆଜ୍ଞାକେ ବ୍ଲଗ୍ରେ ଆନି ନି ପାରବା, କାହିଁକି ମୁଇଁ ଭିଡ଼ିଓ ବନାଲା ବେଲେ ଆଜ୍ଞା ଘରେ ଥାନ୍ନି କେବେ କେବେ, ତ ବ୍ଲଗ୍ରେ ଆନି ନି ପାରବା। ତ ଆଜ୍ଞାକୁ କହିଲି ଇହାଦେ ଟିକେ ସନ୍ଧ୍ୟାର ଖାନାରେ ତାମାନେ ଟିକେ ହେଲେ ଆଜ୍ଞାକୁ ଆନସି କହିଲି। ଆଜ୍ଞା ଖାଉଥିଲେ। ଆଉ ଆଜ୍ଞା କେତେ ଖେଚଡ଼ିଆ ଦେଖିଲେ ତ ଆପଣମାନେ, ମିର୍ଚା କେନ୍ତା।
ମତେ ବଲାଙ୍ଗୀରର ସେ ରୋଜି ଦିଦି ଘରେ କହୁଛନ୍, ଭାଇ କେବେ ଆସିବେ, କେବେ ଆସିବେ? ମୁଇଁ ତ ଟିକେ ପେଠାଟା ଗଲେ ଜହ ଖାଇମି, ଏନ୍ତା ରୁଟି ବେଶୀ ଖାଇମି ଡିମାଣ୍ଡ କରି କରି।
ହଁ, ଦେବେ ଦିଦି, ଆନି ଦେବେ।
ଆମର ରୋଜି ଦିଦି ବି ବହୁତ ବଢ଼ିଆ।
ଦିଦିର କଥା ଟିକେ କହ, ତାଙ୍କର ଚ୍ୟାନେଲର କଥା ଟିକେ।
ଦିଦି ଭାରି ସୋକିଆ, ଦିଦି ନୁ ଜିଜୁ ବି ଆର୍ ଟିକେ ବହୁତ ସୋକିଆ। ଆମେ ଯିମୁ ଯିମୁ ବୋଲୁଛୁଁ, ଯାଇ ତ ନାଇଁ ପାରୁଛୁଁ।
ଆଉ ତାଙ୍କର ଚ୍ୟାନେଲ୍ ଟିକେ ଦେଖ, ଆଉ ତାଙ୍କର ଚ୍ୟାନେଲ୍ ଦେଖବାର୍ ଲାଗି କହୁନ୍, କହ ଟିକେ ଫ୍ରେଣ୍ଡ ମାନଙ୍କୁ।
ଦିଦି ଆର୍ ଯେ ଆମର ଜୋଇଁ ଘରେ ବହୁତ ଖେଚଡ଼ିଆ ମଜା ମଜଲିସ୍, ତାକର ହସି ଖୁସି ଦେଖିକିରି ଆମକୁ ବହୁତ ଖୁସି ଲାଗ୍ସି ଦିଦିକୁ।
ଆଉ ତାଙ୍କର ରୋଜି ଦିଦିଙ୍କର ଭିଡ଼ିଓ ବି ଟିକେ ଦେଖିବେ ଆପଣମାନେ, ବହୁତ ବଢ଼ିଆ ବ୍ଲଗ୍ ଦଉଛନ୍, ଡେଲି ରୁଟିନ୍ର ବ୍ଲଗ୍ ମାନେ ଦଉଛନ୍ ରୋଜି ଦିଦି। ତାଙ୍କର ଚ୍ୟାନେଲ୍ର ନାଁ ହଉଛେ ବଲାଙ୍ଗୀରିଆନ୍ ରୋଜି, ତ ଆପଣମାନେ ଯାଇକିରି ଦେଖିବେ।
ତ ଆମର ଦିଦି ଆର୍ ଯେ ଜୋଇଁ ଘରେ ଟେଲିଫିଲ୍ମରେ ଅଭିନୟ ମାନେ ବି କରୁଛନ୍, ବହୁତ ବଢ଼ିଆ।
ହଁ, କରୁଛନ୍, ସେଟା ବି ଦେଖିବେ ଆପଣମାନେ, ଆଉ ତାଙ୍କର ବ୍ଲଗ୍ ଚ୍ୟାନେଲ୍ ବି ଦେଖିବେ, ବହୁତ ବଢ଼ିଆ ଭିଡ଼ିଓ ମାନେ ଆଣୁଛନ୍।
କିନ୍ତୁ ଆମକୁ ଟିକେ ସପୋର୍ଟ କରତେ ଦିଦି ବୋଲେ, ରୋଜି ଦିଦି ଟିକେ ସପୋର୍ଟ କଲେ ଆମର ଚ୍ୟାନେଲ୍ ବି ଗ୍ରୋ ହେତା ବୋଲିକରି ଭାବୁଛୁ ଯେ ଦିଦି ତ ଖାଲି ଡାକୁଛନ୍, ଖାଲି ଆସ ମିଠା ଖାଇବ ଆସ ଆସ।
ହଁ, ଡାକୁଛନ୍, ତମେ ତ ଯାଇ ନାଇଁ ପାରବାର, ଡାକୁଛନ୍ ରୋଜି ଦିଦି, ଘରକେ ଆସ ଟିକେ ବୁଲି ବୁଲା ବୋଲଛନ୍।